ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ନିରୁପମା ବ୍ଲଗ୍ସକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏଇଠି ହେଉଛି କ'ଣ ନା ମନି ପ୍ଲାଣ୍ଟ। ଆପଣ ଏଇ ମନି ପ୍ଲାଣ୍ଟ ଗଛଟିର କେୟାର ନେଇଯାଆନ୍ତୁ। ଯଦି ରଖିଛନ୍ତି ନିଶ୍ଚିତ ଭାବେ ରଖନ୍ତୁ, ଆପଣ ଚୋରେଇ ଆଣି ଲଗାନ୍ତୁନି। ସେଇଠି ନିଶ୍ଚିତ ଭାବରେ ବାଧା ସୃଷ୍ଟି କରିବ ଆପଣଙ୍କର ପଇସା ପତ୍ର ଇନକ୍ରିଜ୍ କରିବାରେ। ଆପଣ କିଣି ଆଣି ଲଗାନ୍ତୁ, ଆପଣ ନର୍ସରୀରୁ ଆଣନ୍ତୁ, ଅନଲାଇନ୍ରୁ ଆଣନ୍ତୁ, ଯେଉଁଠୁ ବି ହେଲେ କିଣିକି ଆଣନ୍ତୁ। କିଣିକି ଆଣି ବଡ଼ ବଡ଼ ପତ୍ରବାଲା ଭୁଲରେ ଆଣନ୍ତୁନି, ସେଇଠି ଲଗେଇଲେ ଆପଣଙ୍କ ଘରକୁ ବର୍ବାଦ ହେଇଯିବେ। ସେଥିପାଇଁ ଆପଣ ଏ ବଡ଼ ବଡ଼ ଯେଉଁ ଲଗାଉଛନ୍ତି ସେଇଠି ବହୁତ ଖରାପ ଘର ପାଇଁ। ଛୋଟ ଛୋଟ ପତ୍ରବାଲା ହିଁ ଆପଣ ଆଣନ୍ତୁ। ଏଇ ପତ୍ରବାଲା ଆଣି ଆପଣ ଗଛ ଲଗେଇ ନିଅନ୍ତୁ। କିନ୍ତୁ ଗମଲାଟି କେଉଁ କଲର୍ ହେଇଥିବା ଆବଶ୍ୟକ, କେମିତି ରଖିବେ, ଏଗୁଡ଼ିକ ମୁଁ ଲଙ୍ଗ୍ ଭିଡ଼ିଓରେ ଦେଇଛି। ଆପଣମାନେ ଲଙ୍ଗ୍ ଭିଡ଼ିଓ ଦେଖନ୍ତୁ, କେମିତି କେଉଁଠି ରଖିବା କଥା, କେଉଁ ଦିଗରେ ରଖିଲେ ଆପଣଙ୍କର ଶୁଭ ହେବ, ସବୁ ବିଷୟରେ ଦେଇଛି। ଆପଣମାନେ ଦେଖି ଏମିତି ରଖନ୍ତୁ, ମଧ୍ୟ ଗଛର କେୟାର ନିଅନ୍ତୁ। ଆପଣଙ୍କର ଗଛଟି ଯେମିତି ତଳକୁ ନ ପଡ଼େ। ଯଦି ତଳକୁ ଏମିତି ଭୂମି ସ୍ପର୍ଶ କରି ଯାଉଛି, ତାହେଲେ ଆପଣଙ୍କର ପଇସା ପତ୍ର ଅଭାବ ହେବ, ଆପଣଙ୍କର ଆର୍ଥିକ ସମସ୍ୟା ଦେଖାଦେବ। ଯଦି ଗଛଟି ଉପରକୁ ଚଢ଼ିକି ଯାଉଛି, ଉପରକୁ ଉପରକୁ ହେଇକି ଯାଉଛି, ଆପଣଙ୍କର ଇନକ୍ରିଜ୍ ହେବ, ଆପଣଙ୍କର ଅର୍ଥ ଅଭାବ ଦେଖାଦେବନି, ଆପଣଙ୍କର ଅର୍ଥ ରହିବ, ବ୍ୟାଙ୍କ ବାଲାନ୍ସ ରହିବ। ଏମିତି ସବୁ ଅଛି। ସେଥିପାଇଁ ଆପଣମାନେ ଏମିତି ଗୋଟିଏ ଗୋଟିଏ ଗଛ ଲଗାନ୍ତୁ ଯେମିତି ମୁଁ କହୁଛି। ଆଉ କେଉଁ ଦିଗରେ ଲଗେଇବେ ମୁଁ ଲଙ୍ଗ୍ ଭିଡ଼ିଓ ଦେଇଛି, ଆପଣମାନେ ଦେଖନ୍ତୁ। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଜଗନ୍ନାଥ।